ଜାନୁଆରୀ 26ରେ ପୁଣି ଜଲୱା ଦେଖାଇବେ ମହର୍ଷି କଲେଜର ଡେୟାର ଡେଭିଲ୍ ଟିମ୍। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମହିଳା ବାଇକରଙ୍କ ଶୋ ଦେଖିବାକୁ ମିଳିବ। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥର ମିସାଇଲ ମଡେଲ ଏବଂ କମାଣ୍ଡ ସାଲ୍ୟୁଟ୍ ସୋଲୋ ଭଳି ଦୁଃସାହସିକ ଖେଳ ପ୍ରଦର୍ଶନ କରାଯିବ। ଟିମ୍ରେ ମୋଟ 61 ଜଣିଆ ପୁରୁଷ ଦଳ ଏବଂ 41 ଜଣିଆ ମହିଳା ଦଳ ଅଛନ୍ତି। 12ଟି ବାଇକ୍ରେ ନିଜର ସୃଜନଶୀଳତାର ପରାକାଷ୍ଠା ପ୍ରଦର୍ଶନ କରି ଭାରତ ମାତାଙ୍କୁ ସମ୍ମାନ ଜଣାଇବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଆଜିର ନାରୀ ପୁରୁଷଠୁ କୌଣସି ମତରେ ବି କମ୍ ନୁହେଁ। ବର୍ତ୍ତମାନ ଆମେ କଳିଙ୍ଗ ଷ୍ଟାଡିୟମରେ ଅଛୁ। ଆପଣ ସିଧାସଳଖ ଦେଖନ୍ତୁ, ଯେଉଁ ଡେୟାର ଡେଭିଲ୍ ଟିମ୍ ଅଛି, ମହର୍ଷି ଡେୟାର ଡେଭିଲ୍ ଟିମ୍, ତାଙ୍କର ଯେଉଁ ନାରୀମାନଙ୍କର ଯେଉଁ ଟିମ୍ ଅଛି, ସେ ନାରୀମାନଙ୍କ ଟିମ୍ କିଭଳି ଭାବେ ଜାନୁଆରୀ 26ରେ ନିଜର ଦକ୍ଷତା ପ୍ରତିପାଦନ କରିବେ, ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ କେମିତି ଜାଗରଣ କରିବେ ବା ତାଙ୍କ ମନରେ କେମିତି ଦୃଢ଼ ସଂକଳ୍ପ ଜାତ କରିବେ, ସେ ନେଇ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମସ୍ତେ ଗୋଟେ ଗୋଟେ ବାଇକ୍ରେ 2ରୁ 3 ଜଣ ନାରୀମାନେ ଅଛନ୍ତି, ଯେଉଁମାନେ କି ଜାତୀୟ ପତାକା ଧରିବେ ଏବଂ ଭାରତ ମାତାର ସ୍ଲୋଗାନ ଦେଇ ଜାନୁଆରୀ 26 ଦିନ, 26 ତାରିଖ ଦିନ ଗାନ୍ଧୀ ମାର୍ଗରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ଯେଉଁ ମହିଳାମାନେ ଅଛନ୍ତି, ମହିଳାମାନଙ୍କୁ କିଭଳି ଭାବେ ସବଳ କରିହେବ, ମହିଳାମାନଙ୍କ ମନରେ ଶକ୍ତି ଜାଗ୍ରତ କରିହେବ, ସେ ନେଇ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। 2008 ମସିହାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ମହର୍ଷି ଡେୟାର ଡେଭିଲ୍ ଯେଉଁ ଟିମ୍ ଥିଲା, ଯେଉଁ ଡେୟାର ଡେଭିଲ୍ ଟିମ୍ 2008ରେ ଗଠନ ହୋଇଥିଲା, ତାପରେ ଦିନକୁ ଦିନ କାର୍ଯ୍ୟଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ମନରେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛନ୍ତି। ସମସ୍ତେ ଜାନୁଆରୀ 26 ଦିନ ଗାନ୍ଧୀ ମାର୍ଗରେ ପହଞ୍ଚନ୍ତି। ଆଉ କିଭଳି ଭାବେ ଡେୟାର ଡେଭିଲ୍ର ଯେଉଁ ପୁରୁଷ ଟିମ୍ ଅଛନ୍ତି ଆଉ ମହିଳା ଟିମ୍ ଅଛନ୍ତି, ତାଙ୍କର ଯେଉଁ ଦକ୍ଷତା କଥା କୁହନ୍ତୁ ବା ଯେଉଁ ଷ୍ଟାଇଲରେ ସେମାନେ ଭାରତ ମାତାକୁ ସ୍ଲୋଗାନ ଦିଅନ୍ତି, ଭାରତ ମାତାର ଜୟ, ତା ସହିତ ଭାରତ ମାତାକୁ ନିଜର ସମ୍ମାନ ପ୍ରତିପାଦନ କରନ୍ତି, ସେସବୁ ଦେଖିବା ପାଇଁ ଲୋକଙ୍କର ଗହଳି ପରିଲକ୍ଷିତ ହୋଇଥାଏ। ତେବେ ସିଧାସଳଖ ଦେଖନ୍ତୁ, ଆମ ସାଙ୍ଗରେ ସେ ମହିଳାମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବେ ଗୋଟେ ବାଇକ୍ରେ 2 ଜଣରୁ ଅଧିକ ବସିଲେ ଡର ଲାଗେ, ଆପଣଙ୍କ ବାଇକ୍ରେ 7 ଜଣରୁ ଉର୍ଦ୍ଧ୍ୱ ଝିଅ ଅଛନ୍ତି, ତାପରେ ମଧ୍ୟ ଆପଣ ଗାନ୍ଧୀ ମାର୍ଗରେ ସେଦିନ ଆପଣ ଦକ୍ଷତା ପ୍ରତିପାଦନ କରିବା, ଭାରତ ମାତାର ଜୟଗାନ କରିବେ, ତ କେମିତି ସେଇ ମୁହୂର୍ତ୍ତ ଥିବ ଆଉ କେମିତି ଆପଣଙ୍କ ଆଶା ବାନ୍ଧିଲେ ଆପଣ ଏଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ?
ଏହି କାର୍ଯ୍ୟକ୍ରମ ଦୀର୍ଘ 7 ବର୍ଷ ହେଲା ଚାଲିବା ଭିତରେ 6 ବର୍ଷ ହେଲାଣି ମୁଁ ଅଛି। ଗର୍ଲସମାନଙ୍କର ପୁରା କମାଣ୍ଡିଂ ଦାୟିତ୍ୱରେ ମଧ୍ୟ ମୁଁ ଅଛି। ତ ସେଥିପାଇଁ ପିଲାମାନଙ୍କୁ ସେତିକି ପ୍ରୋତ୍ସାହନ ଦେବାକୁ ପଡ଼େ। ଯେଉଁ ଜାଗାରେ ଝିଅମାନଙ୍କୁ ଘରୁ ବାହାରିବାକୁ ଛାଡ଼ନ୍ତିନି, ପାଠ ପଢ଼ିବା ପାଇଁ ସେତିକି ସ୍କୋପ୍ ମିଳେ, ସେଇ ଜାଗାରେ ଝିଅମାନେ ଏଠିକି ଆସିକି ନିଜର ପରଫର୍ମାନ୍ସ ଦେଇଥାନ୍ତି। ଆଉ ନିଜକୁ ସବୁବେଳେ ସେତିକି ପ୍ରୁଫ୍ କରିବାକୁ ପଡ଼େ କି ଆମେମାନେ ଏତିକି କାବିଲ ଗୋଟେ ପୁଅର ତୁଳନାରେ। ତ ସେଥିପାଇଁ କିଛି କୌଣସି ପର୍ଯ୍ୟନ୍ତ ଡର ଲାଗିବା କିମ୍ବା କୌଣସି ପ୍ରକାର ଭୟ ହେବା, ଏସବୁ ଜିନିଷ ଏଠି ନଥାଏ। ଏଠି ପିଲାମାନେ ସେତିକି ପାରୁ ପର୍ଯ୍ୟନ୍ତ ଥାଆନ୍ତି, ନିଜେ ସେତିକି ଏଷ୍ଟାବ୍ଲିଶ୍ ହେଇକି ସେତିକି ଏଠି ନିଜର ଦକ୍ଷତା ପ୍ରଦର୍ଶିତ କରିପାରିବେ ଆଉ ବହୁତ ଭଲ ଭାବେ ମଧ୍ୟ କରନ୍ତି। ଏଥିପାଇଁ କ୍ରେଡ଼ିଟ୍ କେବଳ କୌଣସି କମାଣ୍ଡର କି କୌଣସି ଗୋଟେ ଲୋକକୁ ଯାଏନି, ପୁରା ଟିମ୍କୁ ଯାଏ। ପ୍ରତ୍ୟେକଟି ମଣିଷର, ମାନେ ପ୍ରତ୍ୟେକଟି ପିଲାଙ୍କର ଏଫର୍ଟ ହିଁ ଏଠି କାମରେ ଆସେ।
ମହିଳାମାନଙ୍କ ଭିତରେ ଆତ୍ମବିଶ୍ୱାସ ଆମେ ଜାଗ୍ରତ କରିପାରୁ ବିଭିନ୍ନ ପ୍ରକାର ଟ୍ରେନିଂ, କନଫିଡେନ୍ସ, ବ୍ରିଫିଂ ଦ୍ୱାରା। ସମସ୍ତେ ନିଜର ବେଷ୍ଟ ଦେଇଥାନ୍ତି ଆଉ ନିଜକୁ ଆମେ ସମର୍ପଣ କରିଥାଉ ଦେଶ ପ୍ରତି। ଆଉ ଜୟ ହିନ୍ଦର ନାରା ନେଇ ଆମେ ଆଗେଇ ଚାଲିଛୁ ଆଉ ସବୁ ପ୍ରକାର ପ୍ରାକ୍ଟିସ୍ ଶେଷ ମୁହୂର୍ତ୍ତରେ ପହଞ୍ଚି ସାରିଛି। ଆମେ ପିଏମ୍ଜିରେ ମଧ୍ୟ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେବୁ ଏବଂ ସକ୍ସେସଫୁଲି 26 ପ୍ୟାରେଡ଼ ଆମେ କରିବୁ।
ମହିଳା ଟିମ୍ରେ 41 ଜଣ ସଦସ୍ୟ ଅଛନ୍ତି, ସେହିଭଳି ପୁରୁଷ ଟିମ୍ରେ 61 ଜଣ ସଦସ୍ୟ ଅଛନ୍ତି ଏବଂ 6 6 12ଟି ବାଇକ୍ରେ ଏହି କାର୍ଯ୍ୟଶୈଳୀ ଜାନୁଆରୀ 26 ଦିନ ପ୍ରତିପାଦିତ ହେବ ବା ପ୍ରଦର୍ଶିତ ହେବ ଏବଂ ଲୋକ ଦେଖିବେ ଡେୟାର ଡେଭିଲ୍ର ଯେଉଁ ନୂଆ ଧମାକା ବା ଯେଉଁ ନୂଆ କାର୍ଯ୍ୟଶୈଳୀ ଅଛି ଭାରତ ମାତାର ଜୟଗାନ କରିବାର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।